ଆଗକୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଲଟିବ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ। ନୂଆ ବସ୍ ଟର୍ମିନାଲ ହେବାକୁ ଥିବାରୁ ଆଜିଠାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ବିଡିଏ ପକ୍ଷରୁ ଏହି ଉଚ୍ଛେଦ କାମ ହେବ। ପ୍ରଥମ ପର୍ଯ୍ୟାୟରେ କାମ ଆରମ୍ଭ ହେବା ଲାଗି ଆଜିଠୁ ପ୍ରାୟ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ତେବେ 15.05 ଏକର ସ୍ଥାନରେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କରିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bridge and Roofs Company India Limited ପକ୍ଷରୁ ଏହି ଟର୍ମିନାଲ ତିଆରି ହେବ। ତେବେ ବରମୁଣ୍ଡାରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ମଡର୍ଣ୍ଣ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ହେବ ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବଂ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ସମୁଦାୟ 15 ଏକରରୁ ଅଧିକ ଜାଗାକର ଉଚ୍ଛେଦ ସରିଲା ପରେ ଏହାର ଉନ୍ନତିକରଣ କାମ ମଧ୍ୟ ଆରମ୍ଭ ହେବ। ତେବେ ଉଚ୍ଛେଦ କାମ ଆଜି କିଭଳି ଚାଲିଛି?
ଉଦିତ, ଦେଖନ୍ତୁ, ଲଗାତାର ଦୀର୍ଘ ବର୍ଷ ଧରି ଯୋଜନା ହେଉଛି କିଭଳି ଭାବରେ ଜାତୀୟ ସ୍ତରର ବସଷ୍ଟାଣ୍ଡ କରାଯାଇପାରିବ ରାଜଧାନୀ ବସଷ୍ଟାଣ୍ଡକୁ, ବରମୁଣ୍ଡା ବସଷ୍ଟାଣ୍ଡକୁ। ସେ ନେଇ ପ୍ରକ୍ରିୟା ମଧ୍ୟ ଅନେକ ବାର ଆରମ୍ଭ ହୋଇଛି ଏବଂ ସ୍ଥଗିତ ମଧ୍ୟ ହୋଇଛି। କିନ୍ତୁ ଚଳିତ ଥର ଏମିତି ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି, କାମ ମଧ୍ୟ ଆରମ୍ଭ ହୋଇସାରିଛି। ମୋ ପଛରେ ଦେଖୁଛନ୍ତି ଆପଣ, ବସ୍ ସମ୍ପୂର୍ଣ୍ଣକୁ ହଟାଇ ଦିଆଯାଇଛି, ଅନେକ ବସ୍ ରହିଛି, କନଷ୍ଟ୍ରକ୍ସନ ସାଇଟ୍ ଲାଗିସାରିଛି, ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି। ଯାହା କୁହାଯାଉଥିଲା ଏଠାରୁ ବସଷ୍ଟାଣ୍ଡକୁ ଅନ୍ୟ ସ୍ତର ସ୍ଥାନାନ୍ତର କରାଯିବ, ତାପରେ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଫେଜ୍ ୱାଇଜ୍ କାମ ହେଉଛି। ଫାଷ୍ଟ ଫେଜ୍ର କାମ ଆରମ୍ଭ ହୋଇସାରିଛି, ଜାଗା ଚିହ୍ନଟ ହୋଇସାରିଛି। କିନ୍ତୁ ଚିହ୍ନଟ ପ୍ରକ୍ରିୟା ଭିତରେ ଆଜି ଯେଉଁ ହୋଟେଲ ରହିଛି, ଦୋକାନ ରହିଛି, ସେଗୁଡ଼ିକୁ ଉଚ୍ଛେଦ ପ୍ରକ୍ରିୟା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସେମାନେ ତତ୍ପର ହୋଇ ଉଠୁଛନ୍ତି। ଆଜି ଦେଖୁଛନ୍ତି ଦୃଶ୍ୟ, ଯେଉଁ ହୋଟେଲ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ରହିଛି, ତାକୁ ଉଚ୍ଛେଦ ପାଇଁ ସେମାନେ ଆଜି ଯୋଜନା କରାଯାଇଛି। ଏ ଉଚ୍ଛେଦ ହେଲା ପରେ ସେକେଣ୍ଡ ଫେଜ୍ର ମଧ୍ୟ କାମ ଆରମ୍ଭ କରାଯିବ। ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଯେଉଁ କୁହାଯାଉଛି, ଯୋଜନା କରାଯାଇଛି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ Roof Bridge Corporation of India Limited ଏମାନେ ତାର ଦାୟିତ୍ୱ ନେଇଛି। ଏବଂ ବଡ଼ କଥା ହେଉଛି ଯେ ଦୀର୍ଘ ବର୍ଷ ଧରି ଏ ଯୋଜନା ହେଉଥିଲେ ମଧ୍ୟ ତା କାମ ଧୀରେ ଧୀରେ ସ୍ଥଗିତ ରହୁଥିଲା, ବାରମ୍ବାର ସ୍ଥଗିତ ରହୁଥିଲା। କିନ୍ତୁ ଏଥରକ କାମ ଜୋରସୋରରେ ଆରମ୍ଭ ହୋଇଛି। କିନ୍ତୁ ଏଠି ଦେଖିବାକୁ ମିଳୁଛି, ପ୍ରାଥମିକ ପର୍ଯ୍ୟାୟ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କୋଉଠି ନା କୋଉଠି ଯେଉଁମାନେ ଏଠି ଦୀର୍ଘ ବର୍ଷ ଧରି ଦୋକାନ କରିଛନ୍ତି, ଦୀର୍ଘ ବର୍ଷ ଧରି ଏଇଠି ପେଟ ପାଟଣା କରୁଛନ୍ତି ଏବଂ ଓଏସ୍ଆରଟିସିର ଟେଣ୍ଡର ଭରିକି ଏମାନେ କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ବ୍ୟକ୍ତ ହୋଇଛି ଯେ ଯେତେବେଳେ ଯଦିଓ ସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଯେ ବସଷ୍ଟାଣ୍ଡଙ୍କର ପୁନରୁଦ୍ଧାର ହେଉ, ବସଷ୍ଟାଣ୍ଡର ଆଧୁନିକୀକରଣ ହେଉ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପ୍ରତି ବିପଦ ଏବେ ଆସିଛି। କ'ଣ ଆଜ୍ଞା, ବସଷ୍ଟାଣ୍ଡ ଯଦି ପୁନରୁଦ୍ଧାର ହେବ, ଜାତୀୟ ସ୍ତରର ବସଷ୍ଟାଣ୍ଡ ହେବ, ରୂପ ନେବ, ତାହେଲେ ତ ଭଲ କଥା, ଅସୁବିଧା କୋଉଠି ରହିଲା ଆଜ୍ଞା?
ଅସୁବିଧା ଆମେ ଆଜ୍ଞା କିଛି ମନା କରୁନୁ, କିନ୍ତୁ ସରକାରଙ୍କ ତରଫରୁ ଆମକୁ ଗୋଟେ ପୁନଃ ଥଇଥାନ ପାଇଁ ପ୍ରତିଶ୍ରୁତି ଦେବା ଦରକାର। ଆମେ ସରକାରଙ୍କୁ ସିକ୍ୟୁରିଟି ଦେଇଛୁ, ଆମେ ସରକାରଙ୍କୁ ବର୍ଦ୍ଧିତ ଭଡ଼ା ଦେଉଛୁ, ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ। ଆମେ 25 ବର୍ଷ ହେଲା ଆଜ୍ଞା ବସଷ୍ଟାଣ୍ଡରେ ଅଛୁ, ଆମକୁ ଏଇନା 45 ବର୍ଷ ହେଲାଣି। ଏବେ ବର୍ତ୍ତମାନ ଯାଇ କ'ଣ କରିବୁ? ପେଟ ପାଟଣା କଥା, ଆକୁ ନେଇକି ଆମେ ଫ୍ୟାମିଲି ଚଳାଉଛୁ, ଆମ ପିଲା ଛୁଆ ପାଠ ପଢ଼ାଠୁ ସବୁ କରୁଛୁ। ବର୍ତ୍ତମାନ କୌଣସି ସରକାର ପ୍ରତିଶ୍ରୁତି ନ ଦେଇକି ଆସିଛନ୍ତି ଭାଙ୍ଗିବାକୁ, ତାପରେ ନୋଟିସ୍
କେମିତି ଭାଙ୍ଗିବେ ଆଜ୍ଞା, କେମିତି ଭାଙ୍ଗିବେ? ଗୋଟେ କୁହାଯାଉଛି, ସେମାନେ କହୁଛନ୍ତି ସରକାରୀ ଜମିରେ ଆପଣ ଅନଧିକୃତ ଭାବରେ ରହିଛନ୍ତି, ସେ ସେଥିପାଇଁ ତ ଆପଣଙ୍କୁ ଉଚ୍ଛେଦ କରୁଛନ୍ତି ନା?
ଆମେ ଅନଅଥରାଇଜ ନୁହେଁ ଆଜ୍ଞା, ଆମେ ଇଏ ସିକ୍ୟୁରିଟି ଡିପୋଜିଟ୍ ଦେଇଛୁ, ଭଡ଼ା ବାନ୍ଧୁଛୁ ମାସିକ ମାସ।
ଆପଣ ତ ବେଶୀ ଜାଣିଛନ୍ତି, ଅନେକ ବର୍ଷ ହେଲା, କେମିତି ଅନଧିକୃତ ବିଡିଏ ଯେଉଁ ଉଚ୍ଛେଦ କରୁଛି, ଏମିତି ତ ଆପଣଙ୍କୁ ହଠାତ୍ ଉଚ୍ଛେଦ କରିପାରିବ ନାହିଁ, ନୋଟିସ୍ ଜାରି କରିଥିବ, ଅନଧିକୃତ ସେ କହୁଛି, କେମିତି ଆପଣ କହୁଛନ୍ତି ଯେ ଆପଣ ଅଧିକୃତ ବୋଲି ଏଠି?
ପ୍ରଥମତଃ ବିଡିଏ ଆମକୁ କହିବାର ଅଧିକାର ତାଙ୍କର ନାହିଁ। ଯେହେତୁ ଆମେ ଓଏସ୍ଆରଟି ସହିତ ବର୍ତ୍ତମାନ ସୁଦ୍ଧା ଆମେ ଆମର ଭଡ଼ା ବାବଦରେ ଆମେ ପଇଠ କରି ଆସୁଅଛୁ, ତେଣୁ ବିଡିଏ ଆମକୁ କହିବାର ତାଙ୍କର କୌଣସି ଅଧିକାର ନାହିଁ। ଯଦି ଆମକୁ କହିବ, ତାହେଲେ ଆମର ମାଲିକ ହେଉଛି ଓଏସ୍ଆରଟିସି। ତେଣୁ ଓଏସ୍ଆରଟିସି ଆମକୁ କହିପାରେ, ଆମେ ତାଙ୍କ କଥାରେ କ'ଣ ପରିଚାଳିତ। ତେଣୁ ବିଡିଏ ଆମକୁ ଅନଥରାଇଜ ଆସି ଆମକୁ ଏଠି କହିକି ଆମକୁ ଭାଙ୍ଗିବ, ଆମେ ତାକୁ କେବେ ବରଦାସ୍ତ କରିବୁ ନାହିଁ।
ନିହାତି ବରଦାସ୍ତ କରିବେ ନାହିଁ। ବିଡିଏର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। କନଷ୍ଟ୍ରକ୍ସନ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ହେବ ଏବଂ ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଏ ହେଉଛି ବିରୋଧ। ଏବଂ 15.5 ଏକର ପରିବେଶ ବ୍ୟାପ୍ତ ଯେଉଁ ବସଷ୍ଟାଣ୍ଡ ରହିଛି, ବରମୁଣ୍ଡା ବସଷ୍ଟାଣ୍ଡ ରହିଛି, ତାକୁ ଆଧୁନିକୀକରଣ କରାଯିବ। ଫେଜ୍ ୱାଇଜ୍ ପ୍ରଥମେ କାମ ଆରମ୍ଭ ହୋଇସାରିଛି ଏବଂ ଫାଷ୍ଟ ଫେଜ୍ ରହିଛି ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ, ତାର ପ୍ରକ୍ରିୟା ମଧ୍ୟ ତାକୁ ଦଖଲକୁ ନେଇସାରିଛନ୍ତି, ବାଉଣ୍ଡ୍ରି ବୁଲି ସାରିଛି ଏବଂ କାମ ମଧ୍ୟ ଆରମ୍ଭ ହୋଇଛି। ନଜର ରହିବ, ଏତେ ଦିନ ପ୍ରତିକ୍ରିୟା ପରେ କୋଟି କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ କେବେ ଆରମ୍ଭ ହେବ ପୂର୍ଣ୍ଣ ଏବଂ ପୁନଃ ରୂପ କେବେ ନେବ। ଏ ଭିତରେ ଯେଉଁ ବାଧା ସୃଷ୍ଟି ହେଉଛି, ଏଠି ଦୋକାନୀ ଭାଇମାନେ ଯେଉଁମାନେ 25 ବର୍ଷ 30 ବର୍ଷ ଧରି ଷ୍ଟାଟସ୍କୋ କରିଛନ୍ତି, କୋର୍ଟରେ ସେମାନଙ୍କର ନ୍ୟାୟ ବିଚାରାଧୀନ ରହିଛି, ସେ ଭିତରେ ସେମାନଙ୍କୁ ନା ଥଇଥାନ କରାଯାଉଛି ନା ସେମାନଙ୍କୁ କିଛି ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ଯେତେବେଳେ ବସଷ୍ଟାଣ୍ଡ ହୋଇସାରିବ ପୁନର୍ବାର ସେମାନଙ୍କୁ ଥଇଥାନ କରାଯିବ। ଏସବୁ ବାବଦ ବାଦ ବିବାଦ ଭିତରେ କାମ କିଭଳି ଆରମ୍ଭ ହେଉଛି ତା ଉପରେ ନଜର ରହିବ ଏବଂ କେବେ ସରିବ, ନୂଆ ରୂପ ନେବ ବରମୁଣ୍ଡା, ବାରମ୍ବାର ଯେତେବେଳେ ଦାବି ହେଉଛି ସେତେବେଳେ କେବେ ନୂଆ ରୂପ।
ଅତୁଲ୍ୟ, ବହୁତ ଧନ୍ୟବାଦ।
ସୂଚନା ପାଇଁ। ଗୋଟିଏ ପଟେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି, ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପ ବଦଳିବ, ସେଥିପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ପ୍ରଥମେ। କିନ୍ତୁ ଅନ୍ୟପଟେ ସେଠାରେ ଥିବା କିଛି ଦୋକାନୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ସେମାନଙ୍କୁ ବିନା କାରଣରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।